ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ନୀଳାକ୍ଷୀ ପାତ୍ରଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ ଆସିଲା ବର୍ତ୍ତମାନ ବହୁତ ବଡ଼ ଖୁସିର ଖବର। ତେବେ ଯଦି ଆପଣ ଏହା ଜାଣିବା ପାଇଁ ଚାହୁଁଥିବେ, ତେବେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଏହି ସିରିଏଲରେ ଇତି ଭୂମିକାରେ ଅଭିନୟ କରୁଥିବା ନୀଳାକ୍ଷୀ ପାତ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଏବଂ ଆପଣମାନେ ଜାଣିଥିବେ କି ନୀଳାକ୍ଷୀ ପାତ୍ରଙ୍କ ଦେହ ଅସୁସ୍ଥ ପାଇଁ ସେ ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଏବଂ ତାଙ୍କ ବଦଳରେ ଏହି ସିରିଏଲଟିକୁ ଏକ ନୂଆ ହିରୋଇନ ଏଣ୍ଟ୍ରି କରିଛନ୍ତି। ତେବେ ଆପଣମାନେ ଯେଉଁ କିଛି ଦିନ ହେବ ଚାହୁଁଥିଲେ କି ଆପଣଙ୍କର ପ୍ରିୟ ହିରୋଇନ ଇତି ଏହି ସିରିଏଲଟିକୁ ଫେରି ଆସନ୍ତୁ ଏବଂ ଏହାପରେ ଇତି ନିଜେ ଲାଇଭରେ ଆସି ସେ କହିଥିଲେ କି ମୁଁ ବର୍ତ୍ତମାନ ଏହି ସିରିଏଲଟିକୁ ମୋଟେ ଫେରିପାରିବିନି। ତାଙ୍କୁ ଯେତେ ରିକ୍ୱେଷ୍ଟ କଲେ ବି ସେ ମୋଟେ ମାନିନଥିଲେ ଆଉ ସେ କହିଥିଲେ କି ମୁଁ ଏହି ସିରିଏଲଟିକୁ ମୋଟେ ଫେରିପାରିବି ନାହିଁ। ତେବେ ଏହା ଶୁଣିବା ପରେ ଏହି ସିରିଏଲକୁ ଭଲ ପାଉଥିବା ଦର୍ଶକମାନେ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ ନୀଳାକ୍ଷୀ ପାତ୍ରଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ ବର୍ତ୍ତମାନ ପୁଣି ଆସିଲା ଏକ ଖୁସିର ଖବର। ତେବେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇତି ସେ ଏକ ନୂଆ ସିରିଏଲରେ ଖୁବ୍ ଶୀଘ୍ର କାମ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କର ନୂଆ ଏକ ସିରିଏଲ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ଏବଂ ଏହି ଖବରଟି ଜାଣିଲା ପରେ ଇତି ବା ନୀଳାକ୍ଷୀଙ୍କୁ ଭଲ ପାଉଥିବା ଦର୍ଶକମାନେ ଖୁବ୍ ଖୁସି ହେବେ। ତେବେ ଆପଣମାନେ ଇତିଙ୍କର ଏହି ନୂଆ ସିରିଏଲ ଆସିବା ପାଇଁ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ଏହି ସିରିଏଲଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ।